କିଛି ଭଲ କଥା। ସଫଳ ବ୍ୟକ୍ତିମାନେ ସେମାନଙ୍କର ନିଷ୍ପତ୍ତି ପାଇଁ ଦୁନିଆକୁ ପରିବର୍ତ୍ତନ କରନ୍ତି ଏବଂ ଅସଫଳ ଲୋକମାନେ ଦୁନିଆ ଭୟ ହେତୁ ସେମାନଙ୍କର ନିଷ୍ପତ୍ତି ପରିବର୍ତ୍ତନ କରନ୍ତି। ପକ୍ଷୀମାନେ କେବେ ବି ନିଜ ପିଲାମାନଙ୍କ ଭବିଷ୍ୟତ ପାଇଁ ବସା ତିଆରି କରନ୍ତି ନାହିଁ। ସେମାନେ କେବଳ ସେମାନଙ୍କୁ ଉଡ଼ିବାର କଳା ଶିଖାନ୍ତି। ଯଦି ତୁମେ କିଛି କରିବା ପାଇଁ ନିଷ୍ପତ୍ତି ନେଉଛ, ତାହେଲେ କର, କାରଣ ଏଇ ଦୁନିଆରେ ଅସମ୍ଭବ ଭଳି କିଛି ନାହିଁ। ଜଣାଶୁଣା ଅଥବା ସ୍ୱୀକୃତିରୁ ଆମେ ପାଇଥିବା କାର୍ଯ୍ୟ ଅଳ୍ପ ସମୟ ପାଇଁ ରହିଥାଏ, କିନ୍ତୁ ଆମେ କାର୍ଯ୍ୟରୁ ପାଇଥିବା ସ୍ୱୀକୃତି ଆଜୀବନ ରହିଥାଏ। ଜୀବନ ଆମକୁ ସବୁବେଳେ ଏକ ନୂତନ ଶିକ୍ଷା ଦିଏ, କିନ୍ତୁ ଆମକୁ ବୁଝାଇବା ପାଇଁ ନୁହେଁ, ବରଂ ଆମର ଚିନ୍ତାଧାରାକୁ ବଦଳାଇବା ପାଇଁ। ଜଣେ ସଫଳ ବ୍ୟକ୍ତି ସର୍ବଦା କିଛି ନୂଆ ଶିଖିବା ପାଇଁ ଚାହିଁଥାଏ, ଯେତେବେଳେ ଜଣେ ଅସଫଳ ବ୍ୟକ୍ତି ନୂତନ ଜିନିଷ ଶିଖିବା ପାଇଁ ଭୟ କରେ। ବିଫଳତା ତୁମର ଭଲ ଗୁଡ଼ିକୁ ସଂଶୋଧନ କରେ, ଦୁଇଗୁଣ ବଳ ସହିତ ସଫଳ ହେବା ପାଇଁ ସାହାଯ୍ୟ କରେ। ମାନୁଛି ଦୁନିଆ ଖରାପ, ସବୁଆଡ଼େ ଖାଲି ପ୍ରତାରଣା, କିନ୍ତୁ ଆମକୁ ଭଲ ହେବାକୁ ପଡ଼ିବ। କିଏ ଆମକୁ ଅଟକାଇଛନ୍ତି? କ୍ରୋଧ ହେଉଛି ଏକ ଅସ୍ତ୍ର, ଯାହା ତୁମର ହେଲେ ବି ତୁମକୁ ଆକ୍ରମଣ କରେ। ସଫଳତା ଆଉ କିଛି ନୁହେଁ, ଏହା ତୁମର କଠିନ ପରିଶ୍ରମର ଏକ ମିଠା ଫଳ। କେବଳ ଗୋଟିଏ ଚିନ୍ତାଧାରାକୁ ତୁମର ଲକ୍ଷ୍ୟ କର ଏବଂ ଅନ୍ୟ ସମସ୍ତ ଚିନ୍ତାଧାରା ତ୍ୟାଗ କର। କେବଳ ସେ ବିଷୟରେ ଚିନ୍ତା କର। ସଫଳତା ନିଶ୍ଚିତ ଭାବରେ ତୁମର ପାଦକୁ ଛୁଇଁବ। ଯଦି ତୁମେ ପ୍ରକୃତରେ ତୁମ ଜୀବନରେ କିଛି ହାସଲ କରିବାକୁ ଚାହୁଁଛ, ତେବେ ତୁମର ମାର୍ଗ ପରିବର୍ତ୍ତନ କର, ତୁମର ଉଦ୍ଦେଶ୍ୟ କେବେ ନୁହେଁ। ଭଲ ବ୍ୟକ୍ତି କେବଳ ତାଙ୍କ ଶବ୍ଦ ଏବଂ କାର୍ଯ୍ୟ ଦ୍ୱାରା ଚିହ୍ନିତ ହୁଏ, ନଚେତ୍ କାନ୍ଥରେ ଭଲ ଜିନିଷ ମଧ୍ୟ ଲେଖାଯାଏ। ଆମେ ସମସ୍ତଙ୍କର ସମାନ ପ୍ରତିଭା ନାହିଁ, କିନ୍ତୁ ଆମର ସମାନ ସୁଯୋଗ ଅଛି। ତୁମର ପ୍ରତିଭାର ବିକାଶ ପାଇଁ ପ୍ରତ୍ୟେକ ବିଫଳତା ପଛରେ ସଫଳତା ତୁମକୁ ଅପେକ୍ଷା କରିଛି। ମୁଁ ସବୁଠାରୁ ବୁଦ୍ଧିମାନ, ଏହି ଚିନ୍ତାଧାରା ଆମକୁ ଜୀବନରେ ଅଧ୍ୟୟନ କରିବାକୁ ଦିଏ ନାହିଁ। ଯଦି ମଣିଷ ସ୍ଥିର ହୁଏ, ତେବେ କିଛି ଅସମ୍ଭବ ନୁହେଁ। ଭୟଭୀତମାନେ ଅସମ୍ଭବ ଶବ୍ଦ ବ୍ୟବହାର କରନ୍ତି। ସମ୍ପର୍କ ଜଳ ସମାନ, କୌଣସି ରଙ୍ଗ, କୌଣସି ରୂପ ନାହିଁ, ତଥାପି ଜୀବନର ଅସ୍ତିତ୍ୱ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ତୁମେ ତୁମର ଅତୀତକୁ ମନେ ପକାଅ, ଅସୁବିଧାରେ ପଡ଼ିବ। ତୁମେ କଦାପି ସଫଳ ହୋଇପାରିବ ନାହିଁ। ଯିଏ ନିଜର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବ ନାହିଁ, ସେ କିଛି ପରିବର୍ତ୍ତନ କରିପାରିବ ନାହିଁ। କେମିତି ଲାଗିଲା ଭିଡ଼ିଓଟି, ନିହାତି ଭାବରେ କମେଣ୍ଟ ସେକ୍ସନରେ ନିଜର ରାୟ ଦେବେ। ଧନ୍ୟବାଦ।